ମଦର ଟେରେସା ସଂଗଠନର ନିଆରା ପ୍ରୟାସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସ୍ଥିତ ମଦର ଟେରେସା ସେବା ସଂଗଠନ ଅଭିଯାନ ଏକ ନିଆରା ପଦକ୍ଷେପ। ନୂଆପଡ଼ା ଜିଲ୍ଲାର ଗାଁ ଗାଁରେ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ସେବାରେ ଲାଗିଛନ୍ତି ମହିଳା, ପୁରୁଷ ଦିବ୍ୟାଙ୍ଗଙ୍କୁ ସଶକ୍ତ କରିବା ଲକ୍ଷ୍ୟ ରଖି କେତେବେଳେ ସଭା ତ କେତେବେଳେ ଦିବ୍ୟାଙ୍ଗ ସେବା କାର୍ଯ୍ୟକ୍ରମ କରୁଛି। ସେହିପରି ଆଜି ଭେଳା ପଞ୍ଚାୟତ କୃଷ୍ଣା ଗ୍ରାମରେ ଦିବ୍ୟାଙ୍ଗ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଦିବ୍ୟାଙ୍ଗମାନଙ୍କୁ ସଶକ୍ତ, ରୋଜଗାରକ୍ଷମ କରିବା ପାଇଁ ଗ୍ରୁପ ଗଠନ ଓ ଭତ୍ତା ପାଇନଥିବା ଦିବ୍ୟାଙ୍ଗ ସଂଗଠନ ମହିଳା ଫୋରମ ମହିଳାମାନେ ଏହି କାର୍ଯ୍ୟ ସଂଗଠନ ସମ୍ପାଦକ ଶେଷଦେବ ପ୍ରଧାନୀ ପରିଚାଳନା କରିଥିବା ବେଳେ ସଂଗଠନ କାର୍ଯ୍ୟକର୍ତ୍ତା କୁନ୍ତଳା ବେମାଲ, ସେବିତ୍ରୀ ମହାନନ୍ଦ, ସୌମ୍ୟାଶ୍ରୀ ସରାଫ, ଟେଭାଦୀପ, ଚେତୁରାମ ପ୍ରଧାନୀ, ଦିଲୀପ ଦଳପତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଭିନ୍ନ ଗାଁ ଗାଁରେ ଦିବ୍ୟାଙ୍ଗ ଗ୍ରୁପ ଗଠନ କରି ସେବା କାର୍ଯ୍ୟକ୍ରମ ଜାରି ରଖିଛି ମଦର ଟେରେସା ସେବା ସଂଗଠନ।
ନମସ୍କାର, ମୋ ନାଁ ହେଲା କୁନ୍ତଳା ବେମାଲ। ଆମେ ମଦର ଟେରେସା ସଂଗଠନରୁ ମହିଳା ଫୋରମରୁ ଆସିଥିଲୁ। ଆମେ ଏତ୍କି ଅନୁରୋଧ କରୁଛୁ କି ଯେନ୍ ମା ଜଣେ ଆସିଥିଲେ, ତାଙ୍କର ହଜବେଣ୍ଡ ମେଣ୍ଟାଲିଟି ଅଛନ୍, ତ ଆମର ମଦର ଟେରେସା ତରଫରୁ ବି ଅନୁରୋଧ କରୁଛୁ ଯେ ତାଙ୍କର ଲାଗି କିଛି ସହାୟତା ଗଭର୍ଣ୍ଣମେଣ୍ଟ ଦଉନ୍ କିଛି।
ଆଜି ଆମର୍ ପାଖରେ ଜଣେ ମହିଳା ଆସିଲେ, ଅସହାୟ ଅବସ୍ଥାରେ ଆସିଲେ। ତାଙ୍କର ହଜବେଣ୍ଡର ପୁରା ଅସୁବିଧା ଅଛି, ସେ ମେଣ୍ଟାଲି କିଛି କାମ କରି ନାଇଁ ପାରବାର୍। ସେ ବେଶୀ ଦୂର ନେଲେ ନା ମେଡ଼ିକାଲ, ଆଉ ତାଙ୍କର ଇମ୍ପ୍ରୁଭ୍ ନାଇଁ ହେବାର୍। ଆଉ ସେ 2 ବର୍ଷ ହେଲା ପୁରା ଜମି ବାଡ଼ି ଯାହା ବି ଥିଲା ବିକ୍ରି କରିକିରି ସବୁ ତାଙ୍କର ସେ ସାରିଦେଲେ ନା। ସେଥିଲାଗି ଆଜି ଆମର୍ ଲାଗି ଆସିକରି ସେ ଅଭିଯୋଗ କରିଛନ୍। ତ ଆମେ ତାଙ୍କର ସେ ଅଭିଯୋଗକେ ପ୍ରଶାସନିକ ପାଖରେ ଜଣାମୁ। ପ୍ରଶାସନ ପାଖରେ ଜଣେଇକରି ତାଙ୍କର କାଣା ସୁବିଧା ହେବା ଆମେ ଚେଷ୍ଟା କର୍ମୁ।
ଡିଜାବିଲିଟି ମାନେ ଫାଷ୍ଟ କରି ଅଛନ୍, ମାନେ ସରକାରର କିଛି ସୁବିଧା ସୁଯୋଗ କିଛି ନାଇଁ ପାଇ ପାରବାର୍। ତ ସେମାନକେ କେନ୍ତା କରି ଆମେ ଆସିଛୁଁ, ମଦର ଟେରେସା ମହିଳା ଫୋରମରୁ ମା ମାନେ ଆସିଛୁଁ। ତ ଆମେ ଯେନ୍ଟା ଦେଖମୁ, ଯେନ୍ ଡିଜାବିଲିଟି ମାନେ ଅଛନ୍, ତାଙ୍କର ସୁବିଧା ସୁଯୋଗ ନେଇ ପାଇ ପାରବାର୍, ସେମାନକେ ଆମେ କେନ୍ତା କରି ଆଗକେ ନେମୁ ଆର୍ ସରକାର ନ ତାଙ୍କର ଦୁଃଖ ଜଣେଇ ପାରମୁ, ସେମାନେ କିଛି ଗୋଟେ ସୁବିଧା ପାଇପାରବେ ଆର୍ ଭଲ୍ କରି ଚଲି ପାରବେ, ତାର୍ ଲାଗି ଆମେ ଆସିଛୁଁ ତାଙ୍କର ପାଖକେ।
ମଦର ଟେରେସାର ଏଇଟା ମିଟିଂ ଗୋଟେ ଚାଲୁଛେ ବୋଲି ଜଣେ କହିଲା ଯେ ମୋର୍ ଗୋଟେ ଅସୁବିଧା ହେଲା ଯେ ମୁଇଁ ଗୋଟେ ଯାଏସିଁ, ମୋର୍ ଦୁଃଖକେ ଜଣାବି ବୋଲି ଆର୍ ଆସିଲି। ମୋର୍ ସ୍ୱାମୀ କିଛି କାମ ନେଇ, ଧନ୍ଦା ନେଇ, କିଛି ନେଇ, 18-19 ବର୍ଷ ହେଇଗଲା। ମୋର୍ ଛୁଆ ପିଲା ତିନିଟା ଆଜ୍ଞା। ମୁଁ ବହୁତ କଷ୍ଟରେ ଚଲୁଛେଁ। ହେଥିର୍ଲାଗି ମୁଇଁ ଜଣାବାର୍ ଲାଗି ଇଟା ଆପଣମାନକେ ଆସିଛେଁ।
ତମର ସ୍ୱାମୀର କାଣା ଅସୁବିଧା ହେଇଛେ?
ମେଣ୍ଟାଲ। ମେଡ଼ିସିନ ପତ୍ର ଆଜ୍ଞା ଡେଲି ଚାଲୁଛେ। ୱାର୍ଡ, କଟକ, ଏ ସବୁଆଡ଼େ ଖେତ ଖୋଲା ଟିକେ ଥିଲା ଯେ ବିକି ବୁକା କରି ସବୁ ସରିଗଲା। ଏବେ ବହୁତ ମୁସ୍କିଲରେ ଚଲୁଛନ୍। ସେମାନକେ ମେଡ଼ିସିନ ପତ୍ର ଘିନବାର୍ ଲାଗି ବି ଟଙ୍କାଟେ ନି ମିଲବାର୍। ସେଥିର୍ଲାଗି ଆଜ୍ଞା ମୁଇଁ ଆପଣକେ ଜଣାବି ବୋଲି ଆରୁ ଏଇଟା ଆସିଛେ। ସେଥିର୍ଲାଗି।
ଏ ବାବଦରେ କିଛି ପ୍ରଶାସନକୁ ଭେଟିଥିଲ କେଁ?
ନାଇଁ ଆଜ୍ଞା, କେନ୍ ପାଖ ବି ନାଇଁ ଭେଟବାର୍, କିଏ ନେବାର୍ ଲୋକ୍ ନାଇଁ, ଆନବାର୍ ଲୋକ୍ ନାଇଁ, କିଏ ନାଇଁ। ମୁଇଁ ଇଆଡ଼େ ସିଆଡ଼େ ହେଇ ମୁଇଁ ଟୁକେଲ୍ ଲୋକ୍ ଜଣେ ନୂଆପଡ଼ା ଇଆଡ଼େ ସିଆଡ଼େ ଦେଇ ଆଜ୍ଞା ବହୁତ ବହୁତ କଷ୍ଟରେ ମୁଇଁ ଏଇଟା ଚଲୁଛେଁ ଆଜ୍ଞା। ସେଥିର୍ଲାଗି ତମକେ ମନକେ ବହୁତ ବହୁତ ନମସ୍କାର ଲାଗ୍ବା। ମୋର୍ ଭତ୍ତା ଭୁତି ଗୋଟେ କିଛି ଗୋଟେ କରିଦେବେ।
ମୁଇଁ ଶେଷଦେବ ପ୍ରଧାନୀ, ମଦର ଟେରେସା ସେବା ସଂଗଠନ ସମ୍ପାଦକ। ଆଜି ଆମେ କୃଷ୍ଣା ଗାଁରେ ଦିବ୍ୟାଙ୍ଗମାନଙ୍କର ଉପରେ ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ। ଦେଖିଲୁ ଯେ ଏଇଠି ବେଶୀ ଦିବ୍ୟାଙ୍ଗମାନେ ଅବହେଳିତ ହିସାବରେ ଅଛନ୍, ଆଉ ସେମାନଙ୍କର କିଛି ଲୋକର ଭତ୍ତା ନେଇ ମିଲବାର୍, କିଛି ଲୋକର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ନେଇ ହେବାର୍। ସେଥିର୍ଲାଗି ଆଜି ଆମେ ତାଙ୍କର୍ ଠାରୁ ଡକୁମେଣ୍ଟ ସବୁ ଗ୍ରହଣ କରୁଛୁ। ଆଗାମୀ ଦିନରେ ଆମେ ପ୍ରଶାସନିକକେ ଜଣାବୁ ଆର୍ ତାଙ୍କର କିଛି ଗୋଟେ ସୁବିଧା ସୁଯୋଗ କରାଯାଉ ବୋଲିକରି ଆମେ DSSO, collector sir ପାଖରେ ଜଣାମୁ ଆଉ ଆଗକେ କାର୍ଯ୍ୟକ୍ରମକେ ବଢ଼ାମୁ ବୋଲିକରି ମୋର ଆଶା।
ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।